ଯଦି ଆପଣମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ ହେଉଛନ୍ତି ଆଉ ସେଠାରେ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କରେଣ୍ଟ ଆଡ୍ରେସଟିକୁ ଆପଣଙ୍କର ଭୋଟର ଆଇଡି କାର୍ଡରେ ଏଜ୍ ଏନ୍ ଆଡ୍ରେସ୍ ପ୍ରୁଫ୍ ଅନୁସାରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଭୋଟର ଆଇଡି କାର୍ଡଟିକୁ ଟ୍ରାନ୍ସଫର କରିବା ପାଇଁ ପଡ଼ିଥାଏ। କିମ୍ବା ଯଦି ଗୋଟେ ଝିଅର ମ୍ୟାରେଜ୍ ହେଲା ପରେ ସେ ତାର ଶାଶୁଘରକୁ ଗଲା ପରେ ସେ ଯଦି ତାର ଭୋଟର ଆଇଡି କାର୍ଡଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ, ତାହେଲେ ଏବେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ଫୋନରେ ଅନଲାଇନ୍ ଦ୍ୱାରା ଆପଣଙ୍କର ଭୋଟର ଆଇଡି କାର୍ଡଟିକୁ ଟ୍ରାନ୍ସଫର କରିପାରିବେ। ତେବେ କେମିତି କ'ଣ ଅନଲାଇନ୍ ପ୍ରୋସେସ୍ ରହିଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଏଠାରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଆପ୍ଟି ଶୋ କରୁଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ ହେଇସାରିଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ କହୁଛି। ହିନ୍ଦୀ, ଇଂଲିଶ ଯେକୌଣସି ଗୋଟିଏ ଲାଙ୍ଗୁଏଜ ଆପଣ ଚୁଜ୍ କରିପାରିବେ। ତ ଆମେ ଇଂଲିଶ ଚୁଜ୍ କରିବା। ଦେନ୍ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦେବା। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଭୋଟର ରେଜିଷ୍ଟ୍ରେସନ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କ ସାମ୍ନାରେ ଭୋଟର ଆଇଡିର ସବୁ ସର୍ଭିସେସ୍ ଶୋ କରିବ। ତେବେ ନୂଆ ଭୋଟର ଆଇଡି କାର୍ଡ ଆପ୍ଲାଏ ଏବଂ ଭୋଟର ଆଇଡି କାର୍ଡ କରେକ୍ସନର ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆପଣଙ୍କର ଭୋଟର ଆଇଡି କାର୍ଡଟିକୁ ଆପଣ କେମିତି ସିଫ୍ଟିଂ ବା ଟ୍ରାନ୍ସଫର କରିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି shifting outside assembly constituency form 6, ଆଉ ଗୋଟିଏ ହେଉଛି shifting within assembly constituency form 8A। ତେବେ ଦୁଇଟି ଭିତରେ ଡିଫରେନ୍ସ ହେଉଛି, ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ଭୋଟର ଆଇଡି କାର୍ଡଟିକୁ ଆପଣ ଯେଉଁ ନୂଆ ଜାଗାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ପ୍ଲେସ୍ଟି ଆପଣଙ୍କର ଆଉଟସାଇଡ୍ ଆସେମ୍ବଲି କନଷ୍ଟିଚୁଏନ୍ସି ବା ଆପଣଙ୍କର ଥିବା ବିଧାନସଭା ମଣ୍ଡଳୀ ବାହାରେ ହେଇଥାଏ, ତାହେଲେ ଏଠାରେ ଆପଣ shifting outside assembly constituency form 6କୁ ଆପଣ ଚୁଜ୍ କରିପାରନ୍ତି। ଦେନ୍ ତା ଛଡ଼ା ଯଦି ଆପଣ ୱିଦିନ୍ ଆସେମ୍ବଲି କନଷ୍ଟିଚୁଏନ୍ସି ବା ଆପଣଙ୍କର ବିଧାନସଭା ମଣ୍ଡଳୀ ଭିତରେ ଆପଣଙ୍କର ଭୋଟର ଆଇଡି କାର୍ଡଟିକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ shifting within assembly constituency form 8A କୁ ଚୁଜ୍ କରିପାରିବେ। ତ ଯେହେତୁ ଆମର ଭୋଟର ଆଇଡି କାର୍ଡଟିକୁ ଆମର ବିଧାନସଭା ମଣ୍ଡଳୀ ବାହାରକୁ ଆମେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଆମେ shifting outside assembly constituency form 6 ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ଟି ଶୋ କରିବ। ଏଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସିଏ ପଚାରୁଛି କି "Do you already have voter ID number?" ତ ଯେହେତୁ ଆମର ଭୋଟର ଆଇଡି କାର୍ଡଟି ଅଛି, ସେଥିପାଇଁ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ମାଗୁଛି। ତ ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଦେଇଦିଅନ୍ତୁ। ଭୋଟର ଆଇଡି କାର୍ଡ ନମ୍ବରଟି ଦେଇସାରିଲା ପରେ ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଭୋଟର ଆଇଡି କାର୍ଡର ସବୁ ଡିଟେଲ୍ସ ଆସିଯିବ। ତ ଯଦି ଆପଣଙ୍କ ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଆମେ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର select date of birth document ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ କ'ଣ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଏଠି ଆପଣ ଚାହିଁଲେ birth certificate, Aadhaar card, PAN card, driving licence, Indian passport, class X ex certificate କିମ୍ବା ଫିଫ୍ଥ ଏଇଟ୍ର ମାର୍କସିଟ୍ ବି ଆପଣ ଦେଇପାରିବେ। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଡକ୍ୟୁମେଣ୍ଟଟି ଆପଣଙ୍କର କେଉଁ ଥ୍ରୁରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଏଠାରେ ଆପଣ ଚାହିଁଲେ ଯଦି ଆପଣଙ୍କର ଡକ୍ୟୁମେଣ୍ଟଟି ଡିଜିଲକରରେ ଥାଏ, ତାହେଲେ ଆପଣ ଡିଜିଲକର ଦ୍ୱାରା ବି ଆପଣଙ୍କର ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। ତ ଯେହେତୁ ଆମର ଡକ୍ୟୁମେଣ୍ଟଟି ମୋବାଇଲରେ ଅଛି, ଆମେ ମୋବାଇଲରୁ ଅପଲୋଡ଼ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ your relevant document, ତ ସେଠାରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। ତ ଏଠାରେ ଆପଣ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 2 MB ଏବଂ ସେଇଟା ଆପଣଙ୍କର JPG କିମ୍ବା JPG ଫର୍ମାଟ୍ରେ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ତ ଡକ୍ୟୁମେଣ୍ଟଟିକୁ ରିସାଇଜ୍ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ଏଠାରେ ଆପଣଙ୍କର କ୍ୟାମେରା ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଫଟୋଟିକୁ ନେଇ ଆପଣ ଅପଲୋଡ଼ କରିପାରିବେ। ତ ଯେହେତୁ ଆମର ଗ୍ୟାଲେରୀରେ ଡକ୍ୟୁମେଣ୍ଟଟି ରହିଛି, ସେଥିପାଇଁ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମର ଯେଉଁ ଡକ୍ୟୁମେଣ୍ଟଟି ରହିଛି, ସେଇଟା ଆମେ ଅପଲୋଡ଼ କରିବା। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଡକ୍ୟୁମେଣ୍ଟଟିକୁ କ୍ରପ୍ ବି କରିପାରିବେ। ଦେନ୍ ଓକେ। ଓକେ କଲା ପରେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ତଳେ ଆମର ଡକ୍ୟୁମେଣ୍ଟଟି ଅପଲୋଡ଼ ହେଇସାରିଛି। ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିପାରିବେ, ଯାହାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 200 KB। ତ 200 KB ଭିତରେ କରି ଏଠାରେ ଆପଣ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଗ୍ୟାଲେରୀ।
ତାପରେ ଆପଣଙ୍କର ଫଟୋଟି ଯେଉଁଠି ଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣ ଚାହିଁଲେ ସେଇ ଫଟୋଟିକୁ କ୍ରପ୍ କରିପାରିବେ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ଫଟୋଟି ଏଠାରେ ଆସିଯିବ। ଦେନ୍ ତାପରେ ରହିଛି ସିଲେକ୍ଟ ଜେଣ୍ଡର। ତ ଏଠି ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଏଣ୍ଟର your name ଜାଗାରେ ଆପଣଙ୍କର ନାମଟି ଶୋ କରୁଥିବ। ଦେନ୍ ନେମ୍ ଇନ୍ ରିଜନାଲ ଜାଗାରେ ଆପଣଙ୍କର ସେଇ ନାମଟି ଓଡ଼ିଆରେ ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ନାମର ସ୍ପେଲିଂଟି ଠିକ୍ ଅଛି କି ନାହିଁ। ଯଦି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଚାହିଁଲେ ଚେଞ୍ଜ କରିପାରିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ। ତେବେ ଇମେଲ୍ ଆଇଡିଟି ମ୍ୟାଣ୍ଡେଟରୀ ନୁହେଁ, ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ତାପରେ ଯଦି ଆପଣଙ୍କର କୌଣସି ଡିସେବିଲିଟି ଥାଏ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଆପଣଙ୍କର ଡିସେବିଲିଟିର କ୍ୟାଟାଗୋରୀ ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Enter the name of relative"। ତ ଭୋଟର ଆଇଡି କାର୍ଡ଼ରେ ରିଲେଟିଭରେ ଆପଣ କାହାଙ୍କ ନାମ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଏଠାରେ ଟାଇପ୍ କରିପାରିବେ। ବାପାଙ୍କ ନାମଟି ଟାଇପ୍ କରିସାରିଲା ପରେ ତା ତଳେ ଯେଉଁ ନେମ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ରିଜନାଲ ଲାଙ୍ଗୁଏଜରେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇ ଆସିଯିବ। ତେବେ ଅଟୋ ଟ୍ରାନ୍ସଲେଟ୍ ହୋଇ ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଶୋ ନ କରୁଛି କିମ୍ବା ଆପଣଙ୍କର ସ୍ପେଲିଂରେ କିଛି ମିଷ୍ଟେକ୍ ଶୋ କରୁଛି, ତାହେଲେ ଏଠାରେ ଆପଣ ଚାହିଁଲେ ଓଡ଼ିଆରେ ଟାଇପ୍ କରିପାରିବେ। ଟାଇପ୍ କରିସାରିଲା ପରେ ରିଲେଟିଭ୍ ଇପିକ୍ ନମ୍ବର ଜାଗାରେ, ତ ଯାହାଙ୍କ ନାମ ଆପଣ ରିଲେଟିଭ୍ ନେମ୍ ଜାଗାରେ ଦେଲେ, ଯଦି ତାଙ୍କର କୌଣସି ଭୋଟର ଆଇଡି କାର୍ଡ଼ ଥାଏ, ତାହେଲେ ତାଙ୍କର ସେ ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଇପିକ୍ ନମ୍ବର ଜାଗାରେ ଦେଇପାରିବେ। ତ ରିଲେଟିଭ୍ ଇପିକ୍ ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ, ଯଦି ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ଦେନ୍ ଆସିଲା ରିଲେସନ୍ ଟାଇପ୍। ତ ଯାହାଙ୍କର ନାମ ଏଠାରେ ଦେଲେ, ସିଏ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ଫାଦର, ମଦର, ଅଦର, ତ ଯାହା ବି ହେଇଥିବେ ସେଇଟା ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର କରେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏବେ ଆପଣ ଯେଉଁ ଜାଗାକୁ ସିଫ୍ଟ ହେଇଛନ୍ତି, ଆପଣଙ୍କର ନୂଆ କରେଣ୍ଟ ରେସିଡେନ୍ସ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ କରେଣ୍ଟ ଆଡ୍ରେସର ପ୍ରଥମେ ଆପଣଙ୍କର ହାଉସ୍ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ହାଉସ୍ ନମ୍ବର ଇନ୍ ରିଜନାଲ ବକ୍ସରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଅଟୋ ଟ୍ରାନ୍ସଲେସନ୍ ହେବା ପାଇଁ କିଛି ଟାଇମ୍ ଲାଗିପାରେ, ଆପଣ ୱେଟ୍ କରନ୍ତୁ। ଯଦି ନ ଆସୁଛି, ତାହେଲେ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସେଇ ଲୋକେସନର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି କ'ଣ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର street, area, locality in regional language, ତ ସେଇ ବକ୍ସରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ସେଇଟା ଆପଣଙ୍କର ଅଟୋ ଟ୍ରାନ୍ସଲେସନ୍ ହେବା ପାଇଁ ଟାଇମ୍ ଲାଗିପାରେ। ଯଦି ଅଟୋ ଟ୍ରାନ୍ସଲେସନ୍ ନ ହେଉଛି, ତାହେଲେ ଆପଣଙ୍କର ସେଇଟା ଓଡ଼ିଆରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସେଠାକାର ଟାଉନ୍, ଭିଲେଜ୍ ନେମ୍ ଦିଅନ୍ତୁ। ଦେଇସାରିଲା ପରେ ଆପଣ ସେମିତି ଇନ୍ ରିଜନାଲ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେମିତି ଆପଣଙ୍କର ଟାଉନ୍ ଭିଲେଜଟିକୁ ବି ଓଡ଼ିଆରେ ଟାଇପ୍ କରିଦିଅନ୍ତୁ। ତାପରେ ଆସିଲା ପୋଷ୍ଟ ଅଫିସ୍। ତ ଏଠାରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଦିଅନ୍ତୁ। ଦେନ୍ ସେମିତି ଇନ୍ ରିଜନାଲ ଲାଙ୍ଗୁଏଜରେ ଆପଣ ଏଠାରେ ଓଡ଼ିଆରେ ଟାଇପ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ପିନ୍କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ରହିଛି ପ୍ଲିଜ୍ ସିଲେକ୍ଟ ଏରିଆ। ତ ସେ ଏରିଆଟି ଆପଣଙ୍କର ସିଟି, ଟାଉନ୍ କି ଭିଲେଜ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆମର ଷ୍ଟେଟ୍ଟି ଓଡ଼ିଶା ଅଟୋମେଟିକ୍ ଶୋ କରୁଥିବ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣଙ୍କର ସେଠାକାର ଆସେମ୍ବଲି କନଷ୍ଟିଚୁଏନ୍ସି ବା ବିଧାନସଭା ମଣ୍ଡଳୀ କେଉଁଠି, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିସାରିଲା ପରେ ସିଲେକ୍ଟ your address proof ଜାଗାରେ ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ କ'ଣ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତ ଏଠି ଆପଣ ଚାହିଁଲେ Indian passport, land record, water bill, electricity bill, gas connection bill, passbook, registered rent lease deed କିମ୍ବା registered sale deed, ration card, income tax assessment order, post letter mail delivered through Indian Postal Department। ତ ଏସବୁ ଡକୁମେଣ୍ଟ ଭିତରୁ ଆପଣ ଚାହିଁଲେ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଚୁଜ୍ କରିପାରିବେ। ତ ଯେଉଁ ଡକୁମେଣ୍ଟ ବି ଆପଣ ଏଠାରେ ଚୁଜ୍ କରିବେ, ତ ସେଇ ଡକୁମେଣ୍ଟଟି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଅପଲୋଡ୍ କରିବା ପାଇଁ ପଡ଼ିବ। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଡକୁମେଣ୍ଟଟିକୁ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଯେଉଁ ଡକୁମେଣ୍ଟଟି ଆପଣ ଅପଲୋଡ୍ କରିବେ, ତାର ସାଇଜ୍ଟି ଆପଣଙ୍କର ମ୍ୟାକ୍ସିମମ୍ 2 MB ଭିତରେ ରହିବ। ତାପରେ ଆପଣ ଅପଲୋଡ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରୁ ଆପଣଙ୍କର ଫାଇଲଟିକୁ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣ ଚାହିଁଲେ କ୍ରପ୍ କରିପାରିବେ। ଚୁଜ୍ କରିସାରି ଓକେ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଯେମିତିକି ତଳେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେଇ ଡକୁମେଣ୍ଟଟି ଅପଲୋଡ୍ ହେଇଯିବ। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପୁଣି ଥରେ ଆଡ୍ରେସ୍ ମାଗୁଛି। ତେବେ ଏଠି ଦେଖନ୍ତୁ, "Address of earlier place of ordinary residence if applying due to shifting from another constituency"। ତ ଏଠି ଆପଣଙ୍କର ସେଇ ଆଡ୍ରେସଟି ଦେବେ, ଯେଉଁ ଆଡ୍ରେସଟି ଆପଣଙ୍କର ଭୋଟର ଆଇଡି କାର୍ଡରେ ଆଗରୁ ଥିବ, ଯେଉଁଠାରୁ ଆପଣ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି। ତ ସେଇ ଆଡ୍ରେସଟି ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତ ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି ହାଉସ୍ ନମ୍ବର, ସେଠାରେ ଆପଣଙ୍କର ହାଉସ୍ ନମ୍ବର ଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି କ'ଣ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଟାଉନ୍, ଭିଲେଜ କ'ଣ ଦିଅନ୍ତୁ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଦେବେ। ତାପରେ ଆପଣଙ୍କର ପିନ୍କୋଡ଼ଟି ଦେଇଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଡିକ୍ଲାରେସନ୍ ଶୋ କରୁଥିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ସିଲେକ୍ଟ ଡେଟ୍ ଦିଆଯାଇଛି, ତେବେ ଏଠାରେ ଆପଣ ଯେଉଁ ନୂଆ ଆଡ୍ରେସକୁ ଆପଣ ସିଫ୍ଟ ହେଲେ, ତ ସେଇ ନୂଆ ଆଡ୍ରେସରେ ଆପଣ କେତେ ବର୍ଷ ହେଲା ରହିଲେଣି, ତାର ଡେଟ୍, ମନ୍ଥ ଏବଂ ଇୟର ଦେବା ପାଇଁ ପଡ଼ିବ। ଡେଟ୍ ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ।
ପୁରା ନାମଟି ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ପ୍ଲେସ୍, ସେଇ ଜାଗାରେ ଆପଣଙ୍କର ପ୍ଲେସ୍ର ନେମ୍ଟି ଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯାହା ବି ଡିଟେଲ୍ସ ଦେଲେ ସେସବୁ ଆପଣଙ୍କର ପୁଣି ଥରେ ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଥାଏ, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ ଆଉ ଆପଣ ଗୋଟେ ରିଫରେନ୍ସ ଆଇଡି ଶୋ କରିଥିବ। ଏହି ରିଫରେନ୍ସ ଆଇଡି ଦ୍ୱାରା ଆପଣ ଚାହିଁଲେ ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ଚାହିଁଲେ ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇ ରଖିପାରନ୍ତି, ନହେଲେ ଆପଣଙ୍କ ରିଫରେନ୍ସ ଆଇଡିଟିକୁ ଆପଣ ଲେଖି ନେଇପାରନ୍ତି। ଦେନ୍ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଏକ୍ସପ୍ଲୋର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଭୋଟର ସର୍ଭିସେସ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଏଣ୍ଟର ରିଫରେନ୍ସ ଆଇଡି। ତ ସେଇ ଜାଗାରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରିଫରେନ୍ସ ନମ୍ବରଟି ଆପଣ ପାଇଥିଲେ, ସେଇ ରିଫରେନ୍ସ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ରିଫରେନ୍ସ ନମ୍ବରଟି ଦେଇସାରିଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସେ ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ। ତ ଯେହେତୁ ଏବେ ଆମେ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିଛେ, ତ ସେଥିପାଇଁ ସାଇଡ଼୍ରେ ଗ୍ରୀନ୍ କଲର୍ର ଟିକ୍ ମାର୍କଟି ଶୋ କରୁଛି। ଦେନ୍ ତାପରେ ରହିଛି BLO appointed, then field verification, then ତାପରେ ଆପଣଙ୍କର ଆପ୍ଲିକେସନଟି ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ସେଇଟା ଆପଣ ଏଠାରୁ ଦେଖିପାରିବେ। ତ ଏଇ ପ୍ରୋସେସିଂ ଟାଇମ୍ଟି ଆପଣଙ୍କର 15 ଦିନରୁ ମାସେ ଟାଇମ୍ ଲାଗିପାରେ। ତ ମଝିରେ ମଝିରେ ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଆପଣ ଏମିତି ଚେକ୍ କରିପାରିବେ। ଯଦି ଆପ୍ଲିକେସନଟି ଆପଣଙ୍କର ଆକ୍ସେପ୍ଟ ହେଇଯାଉଛି, ତାହେଲେ ଆପଣଙ୍କର ଗୋଟିଏ ଇପିକ୍ ନମ୍ବର ଜେନେରେଟ୍ ହେଇଯିବ। ତ ଯେଉଁ ଇପିକ୍ ନମ୍ବର ଦ୍ୱାରା ଆପଣ ଚାହିଁଲେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତେବେ ସେ ଇପିକ୍ ନମ୍ବରଟି ଜେନେରେଟ୍ ହେଲା ପରେ ଆପଣ ଚାହିଁଲେ ସେ ଇପିକ୍ ନମ୍ବର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ସର୍ଚ୍ଚ ବାଇ ଇପିକ୍ ନମ୍ବର ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କର ସେ ଇପିକ୍ ନମ୍ବରଟି ଦେଇ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣଙ୍କର ଡିଟେଲ୍ସ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଅନଲାଇନରେ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.